ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଗୋବିନ୍ଦ ବରିହା, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଜିଲ୍ଲା ପ୍ରେସିଡେଣ୍ଟ ବରଗଡ଼ ଅଛେ।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ଏଇ ଆଦିବାସୀ ମହାସଂଘରେ ଜଡ଼ିତ ଅଛନ୍ତି?
ମୁଇଁ ତ 2010 ମସିହାରୁ ଅଛେ ଆଦିବାସୀମାନଙ୍କ ସାଙ୍ଗେ। ଆଦିବାସୀମାନଙ୍କର ଯେଉଁ ଜାଗାରେ ସମସ୍ୟା ହଉଛେ, 12ଟା ବ୍ଲକକେ ଯେଉଁ ଜାଗାରେ ଆଦିବାସୀମାନେ ବିପଦର ସମ୍ମୁଖୀନ ହଉଛନ୍, ଆମେ ସେ ଜାଗାକେ ଯାଇକରି ଆଦିବାସୀମାନଙ୍କର ଉପକୃତ ଲାଗି ତାଙ୍କର ଲାଗି ଲଢ଼େଇ କରି ଲାଗୁ।
ଆଚ୍ଛା, ଆପଣ କହିଲେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ କହିଲେ, ତ ଆମେ ଯାହା ଦେଖିବାକୁ ପାଉଛୁ ଆଦି
ପରେ ଆମେ ଚିକିତ୍ସା
ମହାସଂଘ କ'ଣ କରୁଛି?
ଆମର ଆଦିବାସୀ ମହାସଂଘ ଛୁଆମାନଙ୍କୁ ପଢ଼ାବାର୍ ଲାଗି ବି ଭୁବନେଶ୍ୱର କିସ୍କେ ଛୁଆମାନଙ୍କୁ ଏବେ ବି ଆସିଯାଇଛେ ତାଲିକା। ଗାଁ ଗାଁରେ ବୁଲିକରି ଆମେ କହୁଛୁ, ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଯେଉଁ ଝିଅ ପୁଅମାନଙ୍କୁ ଆଡ଼ମିସନ୍ କରବାର ଅଛି ଗରିବ ପରିବାରରୁ, କେବଳ ST ମାନଙ୍କର ଲାଗି ଆମେ ଲାଗୁଛୁ ଆର୍ ସେନ୍କେ ପଠାବାର୍ ଲାଗି ବି ବ୍ୟବସ୍ଥା କରୁଛୁ। ଆଉ ଇ ଅଞ୍ଚଳରେ ପ୍ରାୟ ଦେଖବାର୍ ଲାଗି ମିଲୁଛେ, ଆମର ବୁଢ଼ାସମର ଅଞ୍ଚଳରେ, ପଦମପୁର କଣ୍ଟିଜେନ୍ସି ଅଞ୍ଚଳରେ ମୁଇଁ ବହୁତ ଗାଁ ବୁଲିଛେଁ ଯେ ଏଇ ଜାଗାରେ ଇନ୍ଦିରାବାସ ନେଇ ପାଇବାର୍, କେଉଁ ଲୋକମାନେ ହାତୀ ମାରି ନେଇଛେ ଯେ ତିନି ତିନି ଲୋକ ମରିଗଲେ ସଲଡିହୀନ। ଇନ୍ଦିରାବାସ ଗୋଟେ ଯଦି ପେଇଥିତେ ଆଜି ଆଦିବାସୀମାନେ ନେଇ ମରିଥିତେ, ତିନି ଲୋକ ହାତୀ ମଡ଼ାତି ରକ୍ଷା ପାଇଯାଇଥିତେ। ଯେଉଁ ଆଦିବାସୀମାନଙ୍କର ଝିଅ ବୋହୂମାନଙ୍କର ଉପରେ ଅତ୍ୟାଚାର ହଉଛେ, ସେଥିର୍ଲାଗି ବି ଆମର ଆଦିବାସୀ ବ୍ୟାପାର ମନ୍ତ୍ରୀ ଯେନ୍ ଆମର ଆସିଲେ ଓଡ଼ିଶା ରାଜ୍ୟର, ମାନେ ଆମର ଗଣ ଆଜ୍ଞା ନିତ୍ୟାନନ୍ଦ ଗଣ, ତାଙ୍କର ସାଙ୍ଗେ ଭେଟ ପଡ଼ଲୁ, ତାକୁ ଆମର ଦୁଃଖକେ ଜଣାଲୁ ଯେ ଆପଣ ଜଣେ ଆଦିବାସୀ ପୁଅ, ଇ ଆଦିବାସୀ ସମାଜ କେତେ ଅତ୍ୟାଚାର ଚାଲିଛେ, ତାହାକେ କେନ୍ତା କରି ରୋକବ ଯେ ତମକୁ ଆମେ ଗାଦିରେ ବସାଲୁ ବୋଲି ତାକୁ ଆମେ ଗୁହାରି କଲୁ। ଇ ପଦମପୁର କଣ୍ଟିଜେନ୍ସିର ବିଭିନ୍ନ ଏରିଆର କଥା କହିଲୁ ଆଉ ଆଦିବାସୀମାନଙ୍କର ପିଲା ଛୁଆ କେନ୍ତା କରି ପଢ଼ି ପାରବେ, ସେଥିର୍ଲାଗି ମୁଇଁ ବି ଆଜ ଧନ୍ୟବାଦ ଦେମି ଆମର ନିତ୍ୟାନନ୍ଦ ଗଣ ଆଜ୍ଞାଙ୍କୁ ଯେ ସେ ବି କହିଲେ ଯେ ମୁଖ୍ୟମନ୍ତ୍ରୀ ସାଙ୍ଗେ ଆମେ କଥା ହେମୁ ଆଉ ଏଇ ଅଞ୍ଚଳର ବିକାଶ ଲାଗି ଆମେ ସମ୍ପୂର୍ଣ୍ଣ କର୍ମୁ, ତମେ ଆମର ସାଙ୍ଗେ ଯୋଡ଼ି ରହ ଏବଂ ଆମକୁ ସାଥ ଦିଅ, କେନ୍ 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 ଅସୁବିଧା ହେଇଛେ ଆମକୁ ଜଣ ବୋଲି କହିଲେ। ମୁଁ ଆଜି କହିବି ମୋହନ ଚରଣ ମାଝୀ ଆଜ୍ଞା ଆମର ମାଧବ ସିଂର ନାଁରେ ଯେଉଁ ହାତ ଖର୍ଚ୍ଚ ଆଦିବାସୀ ପରିବାରର ଛୁଆମାନଙ୍କର ଲାଗି ଯେନ୍ ବ୍ୟବସ୍ଥା କଲେ, ମୁଇଁ ଆଜକା ମୋର ପରିବାର ତରଫରୁ, ମୋର ସଂଗଠନ ତରଫରୁ ମୁଁ ତାକୁ ମୁଡ଼ିଆ ମାରି କହୁଛେଁ ଯେ ଏନ୍ତା ମାଧବ ସିଂରେ ରକତ ଦେଇକରି ବଳିଦାନ ପକାଲେ, ତାକର ନାଁରେ ଗୋଟେ ଯୋଜନା ବାହାର କରାଲେ, ଏନ୍ତା ସବୁ ଆଦିବାସୀମାନଙ୍କର ଦୁଃଖକେ ବୁଝିବେ ବୋଲିକରି ମୁଁ ହୃଦବୋଧ କଲି। ଆର୍ ନିତ୍ୟାନନ୍ଦ ଗଣ ଆଜ୍ଞାଙ୍କର ସହିତ ବହୁତ ଆମେ ଗୋଟେ ଟିମ୍, ସ୍ୱତନ୍ତ୍ର ଆମ ଆଦିବାସୀ ଟିମ୍ ଯାଇକରି ଆଲୋଚନା କଲୁ।
ଆଚ୍ଛା, ଆପଣ ଯେଉଁ କହିଲେ ଆଦିବାସୀମାନଙ୍କ ପାଇଁ ସରକାର ତରଫରୁ କେଉଁ କେଉଁ ସବୁ ସୁବିଧା ଗୁଡ଼ାକ ଅଛି, ତାହା ଆଦିବାସୀମାନେ ପ୍ରକୃତରେ ଜାଣିପାରୁଛନ୍ତି କି ନାହିଁ, ତାହା ଉପରେ ଆପଣଙ୍କ ସଂଗଠନ କିପରି କାର୍ଯ୍ୟ କରୁଛି?
ଆଦିବାସୀମାନଙ୍କର ପ୍ରାପ୍ୟକେ କୌଣସି ନେତା ଗୁତା ନେଇ କହିବା। ଆଦିବାସୀ କଲ୍ୟାଣ ମହାସଂଘ କହୁଛେ ଗାଁ ଗାଁକେ ଯାଇକରି ଯେ 2006 ମସିହାରୁ ଲାଗୁ ହେଲାନ ଜଙ୍ଗଲ ଜମି ଏବଂ ଘର ମୋ ଜମି ମୋ ଡିହ ଅଭିଯାନ, କିନ୍ତୁ କୌଣସି ଗୋଟେ ଗାଁରେ ବି 1 ଏକରରୁ 10 ଏକର ଜଙ୍ଗଲ ଜମି ଦେବାର ଆଦିବାସୀମାନଙ୍କୁ ଜୀବନ ଜୀବିକା ନିର୍ବାହ କରବାର ଲାଗି ବ୍ୟବସ୍ଥା ଅଛି, ତାହା ଦିନ ଯେ କୌଣସି ଗାଁରେ ନେଇ ପାଇଁ। ଯେଉଁମାନେ ଭୂମିହୀନ ଅଛନ୍, 4 ଡିସମିଲରୁ 10 ଡିସମିଲ ପର୍ଯ୍ୟନ୍ତ ସମଗ୍ର ଜାତିର ଲାଗି ବ୍ୟବସ୍ଥା ଅଛି, ତାହା ବି ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ନେଇ ହେଇପାରେ। ତ ସେଥିଲାଗି ଆମେ ଗାଁ ଗାଁ ଯାଇକରି ଆଦିବାସୀମାନଙ୍କୁ କହୁଛୁ। ଆଦିବାସୀମାନଙ୍କୁ ଆଉ ଗୋଟେ କଥା କହୁଛୁ ଯେ 1 ଲାଖରୁ 1 କୋଟି ପର୍ଯ୍ୟନ୍ତ 50% ଛାଡ଼ରେ ମାନେ ଲୋନ୍ର ବ୍ୟବସ୍ଥା ଅଛି। କେନ୍ସି ଗାଁରେ ଗୋଟେ ଆଦିବାସୀ ବିଞ୍ଝାଲ କି ସଂଗ୍ରା କି କଣ କି ଗଣ ଲୋକ, ଆଦିବାସୀ ଲୋକ ଇ ଅଞ୍ଚଳରେ ବି ନି ପାଇବାର ଥାଏ, ଯେନ୍ଟାକି କେବି କେ ବୋଲୁଛୁ ଆମେ, ଯେନ୍ଟାକି ଆମର ମାଡ଼ା କହୁଛୁ, ମାଡ଼ା ଏରିଆ ଆମର ବହୁଳ ସଂଖ୍ୟାରେ ଆଦିବାସୀ ଅଛନ୍, ସେ ଅଞ୍ଚଳରେ ବି ଗୋଟେ ଲୋକ ନି ପାଇ ଆଜ୍ଞା। ଯେନ୍ଟାକି ଲୁହାରପାଲି ପଞ୍ଚାୟତରେ ମୁଁ ନିଜେ ଯାଇଥିଲି ମିଟିଂ କରି, ଆଉ ଲୁହାରପାଲି ପଞ୍ଚାୟତରେ ବି ପଚାରିଲି, ଲୁହାରପାଲି ଗାଁରେ ବି ପଚାରିଲି ଯେ ସେ ଜାଗାରେ ବି ଗୋଟେ ଲୋକ ନି ପାଇ, ଯେନ୍ଟାକି କହୁଛୁ ଆମେ ଆଦିବାସୀ ବୋଲି। ଆଜକା ଦୁଃଖ ଲାଗୁଛେ, ଆଦିବାସୀ ମାନେ କିଛି ନେଇ ପାଇ ଆଉ କିଛି ପାଇବାର ଲାଗି ଆଜକା ଆମେ ନିତ୍ୟାନନ୍ଦ ଗଣ ଆଜ୍ଞାଙ୍କ ସାଙ୍ଗେ ଆମେ ଆଲୋଚନା ବି କଲୁ।
ଆପଣ ଯେବେ ଏବେ ଯେଉଁ କଥାଟି କହିଲେ, ପ୍ରକୃତି ସେଟା ଲାଗୁ ଅଛି ଆଗରୁ?
ସେଟା ଲାଗୁ ଅଛି ଆଜ୍ଞା, ଯେ ଗୋଟେ ବ୍ୟାଙ୍କରୁ ଗୋଟେ ବର୍ଷ 3 ଲୋକଙ୍କୁ ଦେବାର ବ୍ୟବସ୍ଥା ଅଛି, କିନ୍ତୁ ସେଟା ଏଦିନ ଯାଏ ଭାରତ ସ୍ୱାଧୀନ ହେବାର 78 ବର୍ଷ ବିତିଗଲା ପରେ ବି ସରକାର ତାହାକେ ଲାଗୁ ନେଇ କରବା। ତ ତେଣୁକରି ଆମର ଉପରେ ବହୁତ ଅତ୍ୟାଚାର ହେଇଛେ ବୋଲି ଆମେ ଭାବଲୁ ନ। ଗାଁ ଗାଁକେ ଯାଇକରି ସଂଗଠନ କରାହେବା, ଆର୍ ଯିଏ ବି ଆଦିବାସୀ ହକ ଅଧିକାର ପ୍ରତି ଆଞ୍ଚ ଲଗାବା, ଘରୁ ଘିଚି କରି ନିଆଁ ଜାଲବାର ଲାଗି ଆମେ ବାଧ୍ୟ ହେମୁ। ସେଥିରେ ମୁଡ କଟି ଗଲେ ବି ଆମେ ପଛଘୁଚା ଦେବାର ଲୋକ ନୁହେଁ। ସେ ଆଦିବାସୀ ଆଜ ଚ୍ୟାଲେଞ୍ଜ କରି କରି ଆବାଜ କରୁଛେ ଏଇ ଅଞ୍ଚଳରେ।
ଶେଷ ପାଇଁ
ଆଦିବାସୀ କୁଟୁମ୍ବ ଯେ ଆମର ଆଦିବାସୀ ପ୍ରାପ୍ୟ ଯେନ୍ଟା, ସେ ପ୍ରାପ୍ୟ ମିଲୁ। ଯଦି ନାଇଁ ମିଲେ, ଗାଁ ଗାଁରେ ନିଆଁ ଲଗାମୁ। ଯେନ୍ଟାକି ଆମର ବିଧି ବ୍ୟବସ୍ଥା ଅଛେ, କୁକୁଡ଼ା ଫାର୍ମ କରବାର ଲାଗି ଅଛେ, ପେଟ୍ରୋଲ ପମ୍ପ କରବାର ଲାଗି ଅଛେ, ବା ଆମର ଜମି ବନାବାର ଲାଗି ଅଛେ, ସବୁ ପଇସା ହଉଛେ। କିନ୍ତୁ ରାଜନେତା, କୁଜି ନେତା ମାନେ ସବୁ ହଡ଼ପ କରି ନଉଛନ୍, ଆଦିବାସୀ ମାନଙ୍କୁ ମଦ ଢୁକେ ଶିକାର ଗୁଟେ କହି କରି ଧୂଆଁ ବୁଲେଇ ନଉଛନ୍। ସେଥିର୍ଲାଗି ମୋର ଆଦିବାସୀ କୁଟୁମ୍ବର ଲୋକକେ ଜୁହାର କରୁଛେ ଯେ ମଦ ପାନରୁ ଦୂରେଇ ରହୁନ୍ ଆଉ ଆମର ହକ ଅଧିକାରକେ ପାଉନ୍, ଆମର ପିଲା ଛୁଆକେ ପାଠ ପଢ଼ଉନ୍। ଯେନ୍ଟାକି କେଜିରୁ ପିଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ ଅଛି ବ୍ୟବସ୍ଥା, ତାହା ବି କରାହେବା। ଅନ୍ୱେଷା ଯୋଜନାରେ ବି ଇଂଲିଶ ମିଡ଼ିୟମ ପାଠ ପଢ଼ବାର ଲାଗି ବ୍ୟବସ୍ଥା ଅଛେ। ଗାଁ ଗାଁକେ ଯାଇକରି ଆଦିବାସୀ ମହାସଂଗଠନ ସେଟା ଆମର ଆଦିବାସୀ ଭାଇ ବନ୍ଧୁ ମା ଭଉଣୀମାନଙ୍କୁ ବୁଝଉଛେ। ଆଉ ନିଶ୍ଚୟ ଆମେ ଜାଣୁ ଯେ ସତରେ ଆଦିବାସୀମାନେ ଇନୁ ଇ ପାଖେ ଉପକୃତ ହେବେ ବୋଲି ଆଶା ବାନ୍ଧି।
ବହୁତ ଲୋକ ଜନସାଧାରଣ ଆପଣଙ୍କୁ ଜାଣିଛନ୍ତି, ଗୋବିନ୍ଦ ବରିହା କହିଲେ ଅଧିକାଂଶ ଲୋକ ଜାଣିଛନ୍ତି, ଅଧିକାଂଶ ଜାଣି ବି ନାହାନ୍ତି। ସେମାନେ ଏହା ଜାଣିଲା ପରେ ଆପଣଙ୍କୁ ଆଦିବାସୀ ଉନ୍ନତି ପକ୍ଷରେ ଆଗକୁ ବଢ଼ିବା ପାଇଁ ସେମାନେ ଆପଣଙ୍କୁ କିପରି ଯୋଗାଯୋଗ କରିପାରିବେ?
ଆମେ ଯେଉଁ ଆଦିବାସୀମାନଙ୍କର ପାଇବାର ଜିନିଷ ନାଇଁ ପାଇବାର, ସେ ଜାଗାମାନଙ୍କୁ ଯାଇକରି କେନ୍ତା କରି ବହୁତ ପାଇବେ, ସେଥିର୍ଲାଗି ବହୁତ ସଂଘର୍ଷ କରାହଉଛି। ଯେଉଁ ଜାଗାରେ ଆଦିବାସୀମାନେ ଘର କରି ରହିଲେନ, ସରକାର ତାଙ୍କୁ ଖେଦବାର ଲାଗି ବି ବ୍ୟବସ୍ଥା କରୁଛେ। କିନ୍ତୁ ଆମେ ଚାହୁଁ ଯେ ଯେଉଁ ଜାଗାରେ ଯିଏ ରହୁଛେ ତାଙ୍କର ପଟ୍ଟା ପ୍ରଦାନ କରାଯାଉ। ଏଇଟା ଆମେ ଆଦିବାସୀ ମହାସଂଘ ତରଫରୁ ଆଜି ନିତ୍ୟାନନ୍ଦ ଗଣ ଆଜ୍ଞାଙ୍କୁ ଅନୁରୋଧ କରିଛୁ। ଆଉ ମୋହନ ଚରଣ ମାଝୀ ଆଜ୍ଞାଙ୍କୁ ବି ଆମେ ଅନୁରୋଧ କରୁ ଏ ପଦମପୁର ଅଞ୍ଚଳରୁ ଯେ ଯେଉଁ ଆଦିବାସୀମାନେ ଗରିବ ଶ୍ରେଣୀରେ ଅଛନ୍, ତାକୁ 1 ଏକରରୁ 10 ଏକର ପର୍ଯ୍ୟନ୍ତ ଭୂମି ଦିଆଯାଉ। ସରକାରର ପାଖରେ ଭୂମି ବହୁତ ଅଛେ, ଯେନ୍ଟାକି ବଡ଼ ବଡ଼ ମିଲ୍ ଫ୍ୟାକ୍ଟ୍ରି ମାନେ ତିଆରି ହେଉଛେ, ତାକୁ ହଟାଯାଉ। ଆଉ ଯେଉଁମାନେ ଜୋର ଜବରଦସ୍ତ ଯେ ମୁକାର ମୁହେଁ ଯେନ୍ ବଡ଼ ବଡ଼ ଲୋକ ବୋଲିକରି ଯେନ୍ କହୁଥିବାର, ଗାଁ ଗାଁରେ ଆତଙ୍କ ସୃଷ୍ଟି କରୁଥିବାର, ଭୟଭୀତ କରୁଥିବାର ଲୋକମାନେ ଯେନ୍ ହଜାର ହଜାର ଏକର ସମ୍ପଦ ଆବରି ରଖିଛନ୍, ତାକୁ ଉଚ୍ଛେଦ କରାଯାଉ ଆଉ ଗରିବ ଲୋକମାନଙ୍କୁ ପ୍ରଦାନ କରାଯାଉ। ଏଇଟା ହେଲା ଆମେ ଉପକୃତ ହେମୁ ବୋଲି ଆଶା ବାନ୍ଧୁ। ଯେଉଁ ଆଦିବାସୀମାନେ ବିପଦରେ ରହୁଛନ୍ ଆଉ ଯେଉଁମାନେ ଆଲୋଚନା ଆମର ସାଙ୍ଗେ କରବାର୍ ଲାଗି ଚାହୁଁଛନ୍, ଆଜି ଆମକୁ କହିବେ 12ଟା ବ୍ଲକରେ 12 ସବୁ ଥାନା ତହସିଲ ବ୍ଲକକେ ଯାଇକରି ଆମେ କହୁ କଥା ଲାଗୁଛୁ। ଆମର ଫୋନ୍ ନମ୍ବରରେ ସେମାନେ ଯୋଗାଯୋଗ କରୁନ୍। ଯେଉଁମାନେ ପୀଡ଼ିତା ପରିବାର ଅଛନ୍, ଆମେ ନିଶ୍ଚୟ ପାରୁ ପର୍ଯ୍ୟନ୍ତ ତାଙ୍କର ପାଖେ ପହଞ୍ଚି କରି ଆମେ ତାକୁ ନିଏ ଦେବାର୍ ଲାଗି ଆମର ଆଦିବାସୀ ଦେବତା ଆମକୁ ସେ ଶକ୍ତି ପ୍ରଦାନ କରିଛନ୍। ଆମେ ନିଶ୍ଚୟ ସେ ଜାଗାକେ ପହଞ୍ଚିମୁ।